ଭଗବାନ ଆମକୁ ଏଇସବୁ ମାୟାରୁ ଉଦ୍ଧାର କରିବା ପାଇଁ, ଆମର ପରିଚୟକୁ ଜାଣିବା ପାଇଁ, ଆମର ପ୍ରକୃତ କର୍ତ୍ତବ୍ୟ କ'ଣ ଜାଣିବା ପାଇଁ ସେ କ'ଣ କଲେ? ଆମ ପାଇଁ ବିଭିନ୍ନ ପ୍ରକାର ଶାସ୍ତ୍ର ରଚନା କଲେ ବ୍ୟାସଦେବଙ୍କ ଦ୍ୱାରା। କାହିଁକିନା ଆମେ ଭୁଲି ଯାଇଛନ୍ତି ସବୁ କିଛି। କେଉଁଠୁ ଜ୍ଞାନ ପ୍ରାପ୍ତ ହେଇପାରିବା? ଶାସ୍ତ୍ରରୁ। ସେଇ ଶାସ୍ତ୍ରକୁ କିଏ ଲେଖିଛନ୍ତି? ଭଗବାନଙ୍କର ଜଣେ ଶକ୍ତ୍ୟାବେଶ ଅବତାର ବ୍ୟାସଦେବ ଏ ଶାସ୍ତ୍ରକୁ ଲେଖିଛନ୍ତି, ଗୀତା ଭାଗବତ। ଗୀତା ଭାଗବତ ଯଦି ଆମେ ଅଧ୍ୟୟନ କରିବା, ଅନ୍ୟମାନଙ୍କ ଠାରୁ ଯଦି ଶ୍ରବଣ କରିବା, ଆମେ ଆମର ପ୍ରକୃତ ପରିଚୟ ଆଉ କର୍ତ୍ତବ୍ୟକୁ ଜାଣିପାରିବା। ନିଜେ ନିଜେ କିଛି ଜାଣିପାରିବାନି, ନିଜର ସେତିକି ଶକ୍ତି ନାହିଁ। ନିଜ ପାଖରେ ଚାରିଟା ଦୋଷ ଅଛି, କେମିତି ଜାଣିବା? ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କର୍ଣ୍ଣପାଟ, ଏଇ ଚାରିଟା ଦୋଷ ବ୍ୟକ୍ତି ପାଖରେ ଅଛି। ଗୋଟେ ଦୋଷ ଦୁଷ୍ଟ ବ୍ୟକ୍ତି ସେ ନିଜର ପରିଚୟ କେମିତି ଜାଣିବ? ସେଇ ଦୋଷ ଦୁଷ୍ଟ ବୁଦ୍ଧିରେ ସେ କହେ ମୁଁ ଠିକ ଅଛି, ନାଇଁ, ସେ ଠିକ ଅଛି ବୋଲି ଭାବୁଛି, କିନ୍ତୁ ଶାସ୍ତ୍ର ଦୃଷ୍ଟିରେ ସେ ଠିକ ନାହିଁ। ତାପରେ ତାହେଲେ କୋଉ ଦୋଷଟା ତା ପାଖରେ ଅଛି, ଦୋଷଟା ଜଣାଉଛନ୍ତି ଶାସ୍ତ୍ର। କିନ୍ତୁ ଆଉ କିଛି ଜଣ ବ୍ୟକ୍ତି ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଦୋଷମୁକ୍ତ। ସଂସାରରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଜଣେ ହେଉଛନ୍ତି ଦୋଷଯୁକ୍ତ, ଆଉ ଜଣେ ହେଉଛି ଦୋଷମୁକ୍ତ। ଦୋଷଯୁକ୍ତ କେଉଁମାନେ? ଯେଉଁମାନେ ବଦ୍ଧ ଜୀବ, ଭଗବାନଙ୍କୁ ଛାଡ଼ି ନାହାନ୍ତି, ଶାସ୍ତ୍ର ଜ୍ଞାନ ତାଙ୍କ ପାଖରେ ନାହିଁ, କେବଳ ଆହାର ନିଦ୍ରା ଭୟ ମୈଥୁନରେ ଜୀବନଯାପନ କରନ୍ତି, ସେମାନେ ହେଉଛନ୍ତି ଦୋଷଯୁକ୍ତ। କେବଳ ଖାଇବା, ଶୋଇବା, ମୈଥୁନ କରିବା, ଭୟ, ଏଇ ଚାରିଟା ଜିନିଷ ଯେଉଁମାନେ ମାତନ୍ତି, ଜୀବନଯାପନ କରନ୍ତି, ସେମାନେ ହେଉଛନ୍ତି ଦୋଷଯୁକ୍ତ। ସେମାନଙ୍କ ପାଖରେ ଏଇ ଚାରିଟା ଜିନିଷ ଅଛି, ଦୋଷ ଅଛି, ଭ୍ରମ, ସେମାନେ ସବୁବେଳେ ଭ୍ରମିତ ହେବେ, କୋଉଟା ଠିକ କୋଉଟା ଭୁଲ ଜାଣିପାରିବେ ନା। ଭୟ, ପ୍ରମାଦ, ଅନ୍ୟକୁ ଠକିବେ, ଆଉ ନିଶ୍ଚୟ ମାୟାମୋହିତ ସେମାନେ ହେବେ। ଏଇ ଦୋଷ ଚାରିଟା ଅଛି ନା ପାଖରେ, ଆମେ ନିଶ୍ଚୟ ମାୟାମୋହିତ ହେବା। ତେଣୁ ଏଇ ଦୋଷଯୁକ୍ତ ଇନ୍ଦ୍ରିୟ ସାହାଯ୍ୟରେ ଆମେ ନିଜକୁ ନିଜେ କେବେ ହେଲେ ଜାଣିପାରିବା ନାହିଁ ବା ଆମର କର୍ତ୍ତବ୍ୟ ସ୍ଥିର କରିପାରିବା ନାହିଁ। ତେଣୁ ଆମର କର୍ତ୍ତବ୍ୟକୁ ଯଦି ଆମେ ଜାଣିବାର ଅଛି, ଆମେ କିଏ ଯଦି ନିଜର ପରିଚୟକୁ ଯଦି ଜାଣିବାର ଅଛି, ତାହେଲେ ସେହିପରି ଜଣେ ନିତ୍ୟ ମୁକ୍ତ ଭକ୍ତଙ୍କ ପାଖକୁ ଯିବାକୁ ପଡ଼ିବ, ଯିଏକି ଚାରିଟା ଦୋଷ ତାଙ୍କ ପାଖରେ ନଥିବ। ସନାତନ ଗୋସ୍ୱାମୀ ଜଣେ ରାଜା ଥିଲେ, ତା ମନ୍ତ୍ରୀ ଥିଲେ ସନାତନ ଗୋସ୍ୱାମୀ। ମନ୍ତ୍ରୀଙ୍କର କ'ଣ ଅଭାବ ଅଛି? କିଛି ଅଭାବ ନାହିଁ। ତଥାପି ସେ ଶାନ୍ତି ଆଉ ସୁଖ ପାଉନଥିଲେ, କାରଣ ସେ ଯେଉଁ କର୍ମ କରୁଥିଲେ ସେଇଟା ତାଙ୍କର ପ୍ରକୃତ କର୍ମ ନୁହଁ, ପ୍ରକୃତ କର୍ତ୍ତବ୍ୟ ନୁହଁ ସେଇଟା କରିବା। ବ୍ରାହ୍ମଣ ଥିଲେ କିନ୍ତୁ ମନ୍ତ୍ରୀ ହେଇଥିଲେ ହୁସେନ ଶାହଙ୍କ ଦରବାରରେ। ପ୍ରଚୁର ଅର୍ଥ, ବ୍ରାହ୍ମଣ ମାନ ସମ୍ମାନ ପ୍ରତିଷ୍ଠା ପୂଜା ଲାଭ ତାଙ୍କ ପଛରେ ଗୋଡ଼ୁଥାଏ, କିନ୍ତୁ ସେଥିରେ ମଧ୍ୟ ସେ ଶାନ୍ତି ପାଉନଥିଲେ, ସୁଖୀ ହେଇପାରିଲେ ନା। ଶେଷରେ ମହାପ୍ରଭୁଙ୍କ ପାଖକୁ ଆସିଲେ, ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଆସିଲେ, ଆସିକି ପ୍ରଣାମ କଲେ ମହାପ୍ରଭୁ। ଆଉ ସେଇଠି ମହାପ୍ରଭୁଙ୍କୁ ପ୍ରଣାମ କରି ପଚାରିଲେ, ଆପନାର ହିତାହିତ କିଛି ନା ଜାନି, ଗ୍ରାମ୍ୟ ବ୍ୟବହାରେ ପଣ୍ଡିତ ତାଇ ସତ୍ୟ ମାନେ। ସନାତନ ଗୋସ୍ୱାମୀ କହୁଛନ୍ତି ମହାପ୍ରଭୁଙ୍କୁ, ମୋର ହିତ ଆଉ କୋଉଥିରେ ହବ ମୁଁ କିଛି ଜାଣିନି, କିନ୍ତୁ ଲୋକ ଦୃଷ୍ଟିରେ ଲୋକମାନେ ମୋତେ ବହୁତ ବଡ଼ ପଣ୍ଡିତ ବୋଲି ଭାବନ୍ତି। ଭୌତିକ ଜଗତରେ ଯିଏ ଅଧିକା ଜଡ଼ ବିଦ୍ୟା ଅଧ୍ୟୟନ କରିଥିବ ଆଉ ଅଧିକା ପ୍ରଚୁର ପଇସା କମାଉଥିବ, ତାକୁ ଲୋକମାନେ କୁହନ୍ତି ବହୁତ ବଡ଼ ପଣ୍ଡିତ, ବିଦ୍ୱାନ ବ୍ୟକ୍ତି, ଆଉ ବହୁତ ବଡ଼ ଲୋକ ବୋଲି ଭାବନ୍ତି। ସମାଜ ଦୃଷ୍ଟିରେ ସେଇଟା ହେଇପାରେ, କିନ୍ତୁ ଶାସ୍ତ୍ର ଦୃଷ୍ଟିରେ ସେଭଳି ବ୍ୟକ୍ତି ପଣ୍ଡିତ ନୁହନ୍ତି। କେମିତି ପଣ୍ଡିତ ନୁହନ୍ତି ନା, ସେ ସେଇ ଭୋଗ କରିକି ଏଇ ଜଗତରେ ହିଁ ରହିଲା, କଷ୍ଟ ଦୁଃଖ ପାଇଲା। ଏଇ ଜଗତରେ ହିଁ ତାକୁ ବିଭିନ୍ନ ପ୍ରକାର କଷ୍ଟ, ଯନ୍ତ୍ରଣା, ଦୁଃଖ ମିଳିବ। ସେ ସୁଖୀ କେମିତି ହେବ? ସେଥିପାଇଁ ସେ ପଣ୍ଡିତ ନୁହେଁ। ସନାତନ ଗୋସ୍ୱାମୀ କହୁଛନ୍ତି, ମୋର ହିତାହିତ ମୁଁ କିଛି ଜାଣିନି, ମୋର କୋଉଥିରେ ମଙ୍ଗଳ ହେବ ମୁଁ କିଛି ଜାଣିପାରୁନି, କିନ୍ତୁ ସାଧାରଣ ଲୋକ ମୋତେ ପଣ୍ଡିତ ବୋଲି କୁହନ୍ତି। ତାପରେ ପୁଣି କହୁଛନ୍ତି, ସେ ନିଜକୁ ନୀଚ ମନେ କରୁଛନ୍ତି, ମୁଁ ପଣ୍ଡିତ ନୁହେଁ ଭାବୁ କହୁଛନ୍ତି, ମୁଁ ପଣ୍ଡିତ ନୁହେଁ ପ୍ରକୃତରେ। ପୁଣି କହିଲେ, କୃପା କରି ଯଦି ମୋରେ କରିଆଛ ଉଦ୍ଧାର, ଆପନ କୃପାତେ କହ କର୍ତ୍ତବ୍ୟ ଆମର। ଯଦି ଆପଣ ମୋତେ ଉଦ୍ଧାର କରିବାକୁ ଚାହୁଁଛନ୍ତି, ତାହେଲେ ମୋର କ'ଣ କର୍ତ୍ତବ୍ୟ ମୋତେ କୁହ। ମୁଁ ଯେଉଁ କାମ କରୁଛି ସେଇଟା ମୋର ପ୍ରକୃତ କର୍ତ୍ତବ୍ୟ ନା ୟା ପରେ ମୋର ଅନ୍ୟ କର୍ତ୍ତବ୍ୟ କିଛି ଅଛି, ୟା ଦେହରୁ ଆହୁରି ଅନ୍ୟ କିଛି ଭଲ କର୍ତ୍ତବ୍ୟ ଅଛି, ମୁଁ କିଛି ଜାଣିପାରୁନି। ନିଜକୁ ନିଜେ କେମିତି ଜାଣିବି ସେ? ଆମେ ନିଜକୁ ନିଜେ ଜାଣିପାରିଲେ, ପରିଚୟ ଜାଣିପାରିଲେ, କର୍ତ୍ତବ୍ୟ କ'ଣ ଜାଣିପାରିଲେ, ସେଇ କଥା ଆଲୋଚନା ହେଉଛି। ଆମର ପ୍ରକୃତ କର୍ତ୍ତବ୍ୟ କ'ଣ ଆମେ ଜାଣିପାରୁନାହାନ୍ତି। ଆମେ ଭାବୁଛେ ଆମର ପ୍ରକୃତ କର୍ତ୍ତବ୍ୟ କ'ଣ ଏ ଜଗତରେ? ପିତାମାତାଙ୍କର ସେବା କରିବା ହେଉଛି ପ୍ରକୃତ କର୍ତ୍ତବ୍ୟ, ନାଇଁ? ପ୍ରଚୁର ବିଦ୍ୟା ଅଧ୍ୟୟନ କରିବା, ପଇସା ରୋଜଗାର କରି ପଇସା ପରିବାର ଚଳେଇବା, ଏଇଟା ହେଉଛି ମୋର କର୍ତ୍ତବ୍ୟ। ଦେଶ ସେବା କରିବା ହେଉଛି ମୋର କର୍ତ୍ତବ୍ୟ। ଏମିତି ତ ଦେଖିଲେ ସବୁ କର୍ତ୍ତବ୍ୟ, ଏ ଭିତରେ ମୁଖ୍ୟ କର୍ତ୍ତବ୍ୟ କୋଉଟା ତମର? ଏସବୁ କର୍ତ୍ତବ୍ୟ ନୁହେଁ। ତେଣୁ ସନାତନ ଗୋସ୍ୱାମୀ କହୁଛନ୍ତି, ମୁଁ ଯେଉଁ କର୍ମ କରୁଛି ସେଇଟା ମୋର ପ୍ରକୃତ କର୍ତ୍ତବ୍ୟ କି? ଆପଣ କୁହନ୍ତୁ। କାହାକୁ କହୁଛନ୍ତି? ମହାପ୍ରଭୁ ପଚାରୁଛନ୍ତି, ମୋର ସେଇଟା ପ୍ରକୃତ କର୍ତ୍ତବ୍ୟ? ଯଦି ମୋର ପ୍ରକୃତ କର୍ତ୍ତବ୍ୟ ହେଇଥାନ୍ତା, ତାହେଲେ ମୁଁ କାହିଁକି ଦୁଃଖ କଷ୍ଟ ପାଉଛି, ସୁଖୀ ହୋଇପାରୁନି? ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, କେ আমি କେନେ আমায় ଜାରି ତାପତ୍ରୟ, ଇହା ନାହିଁ ଜାନି କେମାନେ ହିତ ହୟ। କହୁଛନ୍ତି, ମୋର ସେଇଟା ଯଦି ପ୍ରକୃତ କର୍ତ୍ତବ୍ୟ ହେଇଥାନ୍ତା, ଆଉ ମୁଁ କାହିଁକି ଏଇ ତାପତ୍ରୟରେ ଦୁଃଖ କଷ୍ଟ ପାଉଛି? ଆମକୁ ବିଭିନ୍ନ ପ୍ରକାର କଷ୍ଟ ତାପ ମିଳୁଛି ନା, କ'ଣ କ'ଣ ତିନି ପ୍ରକାର କଷ୍ଟ ଆମେ ପାଉଛନ୍ତି: ଆଦିଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ କଷ୍ଟ। ସନାତନ ଗୋସ୍ୱାମୀ କହୁଛନ୍ତି, ଯଦି ମୁଁ ମନ୍ତ୍ରୀ ହେଇକିରି ଅର୍ଥ ରୋଜଗାର କରୁଛି, ମୁଁ ସୁଖୀ ହେବା କଥା, କିନ୍ତୁ ତଥାପି ଏତେ ରୋଜଗାର କରିକି ମଧ୍ୟ ତିନିଟା ତାପ ମୋତେ କାହିଁକି ମିଳୁଛି? ଆସିବା କଥା ନାହିଁ। ସମ୍ପୂର୍ଣ୍ଣ ଭାବେ ଶାନ୍ତିରେ ସୁଖରେ ଜଗତରେ ରହିବା କଥା। ତେଣୁ ମୁଁ ଭାବୁଛି ମୋର ଏଥିରେ କିଛି ହିତ ହେଉନି, ମୋର ଏଥିରେ କିଛି ମଙ୍ଗଳ ହେଉନି, ସେଥିପାଇଁ ମୁଁ ଜାଣିବାକୁ ଚାହୁଁଛି ମୁଁ କିଏ, ମୋର ପ୍ରକୃତ କର୍ତ୍ତବ୍ୟ କ'ଣ। ଏଇଟା ଆମମାନଙ୍କର ମଧ୍ୟ ପ୍ରଶ୍ନ ହେବା ଉଚିତ ଏଇଭଳି ଭାବେ। ଆମେ ଜଗତରେ ପ୍ରକୃତରେ ସୁଖରେ ଅଛୁ କି? ଜଣେ କହିଲେ ହାତ ଟେକି, କିଏ ମୁଁ, ଆମେମାନେ ସୁଖରେ ଅଛୁ ବୋଲି? କେହି ସୁଖରେ ନାହାନ୍ତି। କିନ୍ତୁ ସୁଖରେ ଥିଲାବେଳେ ବାଧ୍ୟବାଧକତାରେ ଟିକେ ହସି ଦିଅନ୍ତି, କାଳେ ଧରା ପଡ଼ିଯିବ ପରେ।
ଜଣକୁ କୁହାଯିବ ତୁମେ ଟିକେ ହସ, ସେ ହସୁଛି? ପ୍ରକୃତ ହସ କ'ଣ ବାହାରୁଛି? ଏବେ ଜଣକୁ କୁହାଯିବ, ଆପଣମାନଙ୍କ ଭିତରୁ ଜଣକୁ କୁହାଯିବ ତୁମେ ଖାଲି ହସ, ହସିପାରିବେ? ହସଟା ଆସିବ କୁଆଡ଼େ? ପ୍ରକୃତ ହସ ବାହାରିବ ନା। ଯେଉଁମାନେ ଫଟୋ ଉଠାଇବାକୁ ଯାଆନ୍ତି ଷ୍ଟୁଡ଼ିଓକୁ, ଏଇଠୁ ସଜାସଜି ହେଇକିରି ପାଉଡ଼ର ମେକଅପ୍ ଫେକଅପ୍ ହେଇକିରି ପୁରା ସୁନ୍ଦର ଭାବେ ଡ୍ରେସ୍ ପିନ୍ଧିଥିବେ, କିନ୍ତୁ ସେଇଠି ଗଲାବେଳେ ଯିଏ ଫଟୋ ଉଠାଉଥିବ ସେ କ୍ୟାମେରାମ୍ୟାନ୍ କହିବ ତୁମେ ଟିକେ ହସ। କାରଣ କ୍ୟାମେରାରେ ଏଭଳି ଭାବରେ ଗୋଟେ ମୁହଁଟା କରି ରହିଲେ କ'ଣ ସୁନ୍ଦର ଦେଖାଯିବ? ଭଲ ଦେଖାଯିବ? ଫଟୋଟା ହସ ହସ ମୁହଁରେ ବାହାରିବ, ଚେହେରା ପୁରା ସୁନ୍ଦର ଦେଖାଯାଉଥିବ। କିନ୍ତୁ ଆମର ତ ଇଏ ହୃଦୟ ଭିତରେ ହସ ନାହିଁ, ସୁଖ ନାହିଁ, ହସ ବାହାରିବ କୁଆଡ଼ୁ? ଦୁଃଖ ସବୁ ଭରି ରହିଛି। ତେଣୁ କ୍ୟାମେରା ବାଲା କହୁଛି ତୁମେ ଟିକେ ହସ, ପ୍ଲିଜ୍ ସ୍ମାଇଲ୍ କହିଲେ ସିଏ ଫଟୋଟା କ୍ଲିକ୍ କରିବ। ଲୋକମାନଙ୍କୁ କହିବାକୁ କହୁଛି ତୁମେ ଟିକେ ହସ। ଆରେ ବାସ୍ତବ ହସ ତ ପ୍ରକୃତ ରିଏଲି ସୁଖ ତ ନାହିଁ ତାଙ୍କର ହୃଦୟରେ, ହସିବେ କୁଆଡ଼ୁ? ସବୁ ତ ଦୁଃଖ ହୃଦୟରେ ଭରି ରହିଛି। କହିଲେ ମଧ୍ୟ ହସ ବାହାରୁ କାହିଁକି ନା ଏଇ ଜଗତରେ ସୁଖ ହସ ନାହିଁ, ଏ ଜଗତରେ ଦୁଃଖ କଷ୍ଟ। ତାହେଲେ ସେଠି ପ୍ରଶ୍ନ କରିବ ଜଣେ, ମୁଁ କାହିଁକି ସୁଖୀ ହେଇପାରୁନି? କ'ଣ କଲେ ମୁଁ ସୁଖୀ ହେଇପାରିବି? ମୋର ପ୍ରକୃତ ପରିଚୟ କ'ଣ? ମୁଁ କ'ଣ କର୍ତ୍ତବ୍ୟ କଲେ ମୁଁ ସୁଖୀ ହେଇପାରିବି? ଏଇଟା ପ୍ରଶ୍ନ କରିବ। ଯେମିତି ସନାତନ ଗୋସ୍ୱାମୀ ଏଠି ପଚାରୁଛନ୍ତି, କେ ଆମେ କେନେ আমায় ଜାରି ତାପତ୍ରୟ ଇହା ନାହିଁ ଜାନି, ମୁଁ ଜାଣିପାରୁନି କେମନେ ହିତ ହୟ ମୋର। ସନାତନ ଗୋସ୍ୱାମୀ ମନ୍ତ୍ରୀ ଥିଲେ, ତାଙ୍କ ପାଖରେ କିଛି ଅଭାବ ନଥିଲା। ତଥା ସେ ପଚାରୁଛନ୍ତି ମୁଁ ଜାଣିପାରୁନି ମୁଁ କାହିଁକି କଷ୍ଟ ପାଉଛି, କାହିଁକି ଏ ଦୁଃଖରୁ କେମିତି ଉଦ୍ଧାର ହେବି ମୋତେ ଆପଣ କୁହନ୍ତୁ। ମହାପ୍ରଭୁ ସେଠି କହିଲେ ସନାତନ, ତୁମେ ତୁମର ପ୍ରକୃତ କର୍ତ୍ତବ୍ୟ ତୁମେ କରୁନା, ସେଥିପାଇଁ ଯଦି ତୁମେ ତାପତ୍ରୟରେ କଷ୍ଟ ପାଉଛ। ସନାତନ ପଚାରିଲେ ମୋର ପ୍ରକୃତ କର୍ତ୍ତବ୍ୟ କ'ଣ? ପୁଣି କହୁଛନ୍ତି ମହାପ୍ରଭୁ, ଜୀବର ସ୍ୱରୂପ ହୁଏ କୃଷ୍ଣ ନିତ୍ୟ ଦାସ। ତୁମେ ଯେତେବେଳେ କୃଷ୍ଣଙ୍କର ଦାସ ହବ, କୃଷ୍ଣଙ୍କର ସେବା କରିବ, ତାହେଲେ ଯାଇକି ତୁମେ ସୁଖୀ ହେବ। ଆଉ ତାପତ୍ରୟ ତୁମକୁ ଆଉ କଷ୍ଟ ଦେବ ନାହିଁ। ଯେ ପର୍ଯ୍ୟନ୍ତ କୃଷ୍ଣଙ୍କର ଦାସ ନ ହେଇକି ସେବା ନ କରିଛ, ତୁମେ କେବେ ହେଲେ ସଂସାରରେ ସୁଖୀ ହେଇପାରିବ ନାହିଁ କି କର୍ତ୍ତବ୍ୟ ପାଳନ କରିପାରିବ ନାହିଁ। ଆଉ ତୁମେ ଯେଉଁ କର୍ତ୍ତବ୍ୟ କରୁଛ ରାଜାଙ୍କ ଅଧୀନରେ ରହିକିରି ମନ୍ତ୍ରୀ ହିସାବରେ, ସେଇ କର୍ତ୍ତବ୍ୟ ତୁମକୁ ଏଇ ଜଗତରେ ବାରମ୍ବାର ବିଭିନ୍ନ ପ୍ରକାର କଷ୍ଟ ପ୍ରଦାନ କରିବ। କ'ଣ କ'ଣ? ମୁଁ ଯେମିତି କହିଲି, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ କଷ୍ଟ ମିଳିବ। ଆଦି ଦୈବିକ ତାପ କ'ଣ? ଆଦି ଦୈବିକ ତାପ ହେଲା ଯେଉଁଟାକି ଦେବତାମାନଙ୍କ ଦ୍ୱାରା ମିଳୁଛି। ଭୂମିକମ୍ପ ହେଉଛି ନା ନାହିଁ, ଆମକୁ କଷ୍ଟ ମିଳୁଛି। ପ୍ରଚୁର ଖରା ହେଲା, ସେଥିରେ ଆମେ କଷ୍ଟ ପାଉଛନ୍ତି ନାହିଁ? ସୂର୍ଯ୍ୟକୁ ଗାଳି ଦେଉଛନ୍ତି, ଦେବତାମାନଙ୍କ ଦ୍ୱାରା ମିଳୁଛି। ବାତ୍ୟା, ଝଡ଼ ଝଞ୍ଜା ବହିଲା, ସେଥିରେ ଆମେ କଷ୍ଟ ପାଇଲେ କି ନାହିଁ? ତ ଏଭଳି ଭାବରେ ଦେବତାମାନଙ୍କ ଦ୍ୱାରା ଆମକୁ କଷ୍ଟ ମିଳିଲା। ଆଦି ଭୌତିକ ତାପ କ'ଣ ନା, ଆଦି ଭୌତିକ ତାପ ହେଲେ ବିଭିନ୍ନ ଜଗତ, ଏ ଜଗତରେ ଥିବା ଜୀବମାନଙ୍କ ଦ୍ୱାରା ଯେଉଁ କଷ୍ଟ ମିଳେ ସେଇଟା କୁହନ୍ତି ଆଦି ଭୌତିକ ତାପ। ଆପଣ ରାସ୍ତାରେ ଯାଉଛନ୍ତି, କୁକୁର ଆପଣ ପଛଆଡ଼ୁ କାମୁଡ଼ି ଦେଲା, କଷ୍ଟ ହେଲା କି ନାହିଁ? ଆପଣ ଏଠି ବସିଛନ୍ତି, ମଶା କାମୁଡ଼ିଲା, କଷ୍ଟ ହେଲା। ଆପଣ କିଛି କାହାକୁ କହିନାହାନ୍ତି, ସେ ନିନ୍ଦା କଲା, ଆପଣଙ୍କର ଗାଳି ଦେଲା, କଷ୍ଟ ହେଲା। ଇଏ ହେଲା ଆଦି ଭୌତିକ ତାପ, ବିଭିନ୍ନ ଜୀବମାନଙ୍କ ଦ୍ୱାରା ମିଳୁଥିବା କଷ୍ଟ। ଆଧ୍ୟାତ୍ମିକ ତାପ ହେଉଛି ମନ ଆଉ ହୃଦୟରୁ, ଶରୀରରୁ ମିଳୁଥିବା ତାପ। ଶରୀର କେବେ ଯଦି ରୋଗଗ୍ରସ୍ତ ହେଇଯାଏ, କଷ୍ଟ ହୁଏନି? କିଏ କ'ଣ କହିଦେଲା ସେଇଟା ଚିନ୍ତା କରି କରି ମାନସିକ ଅଶାନ୍ତି ବଢ଼ୁଛି, ବ୍ଲଡ଼ ବିପି ବଢ଼ିଯାଉଛି, ନାଇଁ? ତ ଏଇ ତିନିଟା ତାପ ଆମକୁ ମିଳିବ। ମହାପ୍ରଭୁ ବୁଝାଉଛନ୍ତି, ତୁମେ ସେଇ କାମ କଲେ ମଧ୍ୟ ତୁମେ ଏ ତିନିଟା ତାପର ଶିକାର ହେବ, ତା ସହିତ ଆଉ ଚାରିଟା ବଡ଼ ଦୁଃଖ ମିଳିବ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଏଇ ଚାରିଟା, ଏଇ ସାତଟା ତୁମକୁ ସାରା ଜୀବନ ଭୋଗ କରିବାକୁ ପଡ଼ିବ। ସନାତନ କହିଲେ କ'ଣ କଲେ ଏ ଚାରିଟାରୁ ମୁଁ ମୁକ୍ତ ହେଇପାରିବି? ନା, ତୁମେ ଯେତେବେଳେ କୃଷ୍ଣଙ୍କର ସେବା କରିବ, ମୃତ୍ୟୁ ସମୟରେ ଯେତେବେଳେ ମୋତେ ଚିନ୍ତା କରିକି ଶରୀର ଛାଡ଼ିବ, ସେତେବେଳେ ଏ ସାତଟା ଜିନିଷ ତୁମର ପୁରାପୁରି ଭାବେ କ'ଣ ହେବ? ବନ୍ଦ ହେଇଯିବ, ଆଉ ମିଳିବ ନା, ଏ କଷ୍ଟ ଆଉ ମିଳିବ ନା ତମକୁ। ତୁମେ ଗୋଟେ ଦିବ୍ୟ ଶରୀର ପ୍ରାପ୍ତ ହେବ ମୋରି ଧାମରେ, ଆଉ ସେଠି ତୁମକୁ ଆଉ ଏଠିକି ଆଉ ଆସିବାକୁ ପଡ଼ିବ ନା। ସନାତନ ଗୋସ୍ୱାମୀ ସେଇଠି ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସେ କ'ଣ କରିଛନ୍ତି? ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ସାଙ୍ଗେ ସାଙ୍ଗେ ରେଜିଗ୍ନେସନ୍ ଲେଟର ଲେଖିକିରି ରାଜାଙ୍କୁ ଦେଇଦେଲେ। କହିଲେ ମୁଁ ଆଉ ଚାକିରି କରିବିନି ଆପଣଙ୍କ ପାଖରେ। ଆମେ ସେମିତି କରିପାରିବା? ଆମେ କେତେ ଦିନ ହେଲା ଶୁଣୁଛନ୍ତି ଭାଗବତ? କେତେ ଦିନ କେତେ ଘଣ୍ଟା ଶୁଣିଲେ? ଆମର ସେମିତି ହେଉଛି? ଦେଖନ୍ତୁ, ଗୋଟିଏ ମହାପ୍ରଭୁଙ୍କର ଗୋଟିଏ ଶବ୍ଦ ଶୁଣିକି ସେ କେମିତି ଜୀବନରେ ଗୋଟେ ଗମ୍ଭୀରତା ସହକାରେ ଗୋଟେ ନେଲେ ନିଷ୍ପତ୍ତି। ଆମର ସେମିତି ହବ? ଆମେ ଶୁଣିକି ସେଇଟାକୁ କାର୍ଯ୍ୟରେ ପରିଣତ କରିବା। ଆଉ ପ୍ରକୃତ କର୍ତ୍ତବ୍ୟଟା କ'ଣ, ସନାତନ ଗୋସ୍ୱାମୀ ଆମକୁ ଏଠି ବୁଝେଇଲେ। ତେଣୁ ଆମେ ପ୍ରକୃତ କର୍ତ୍ତବ୍ୟରେ ନ ରହିଲା ପର୍ଯ୍ୟନ୍ତ ଆମ ଏଇ କଷ୍ଟ ସାତଟା ଆମକୁ ଭୋଗ କରିବାକୁ। ଭଗବାନଙ୍କର ପରମ ଭକ୍ତ ଅର୍ଜୁନ ମଧ୍ୟ ତାଙ୍କର ପ୍ରକୃତ କର୍ତ୍ତବ୍ୟ ସେ ଜାଣିପାରିଲେ ନା। ଯୁଦ୍ଧଭୂମିକି ଯାଇଛନ୍ତି ନା, ଯୁଦ୍ଧ କରୁଛନ୍ତି ବିପକ୍ଷ ଦଳର ସେନାମାନଙ୍କ ସହିତ। ଯେତେବେଳେ ତାଙ୍କର ସମ୍ପର୍କୀୟ ବ୍ୟକ୍ତିମାନେ ଆସିଲେ ଯୁଦ୍ଧ କରିବା ପାଇଁ, ଏମିତିକି ଭୀଷ୍ମ ପିତାମହ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଦୁର୍ଯ୍ୟୋଧନ ଏସବୁ ଯେତେବେଳେ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ଅର୍ଜୁନ ସେଠି କ'ଣ କଲେ? କହିଲେ ମୁଁ ଆଉ ଯୁଦ୍ଧ କରିବିନି। ସେଇଟା ମୋହବଶତଃ ସେ ମନା କଲେ, ମୁଁ ଆଉ ଯୁଦ୍ଧ କରିବି ନା। ସେ କର୍ତ୍ତବ୍ୟ, ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। ମୋର ଏଇଟା କର୍ତ୍ତବ୍ୟ ନୁହଁ। ମାୟାରେ ମୋହିତ ହୋଇ ସେ କହୁଛନ୍ତି ଏଇଟା ପାପ କାମ, ଏଇଟା ଯଦି କରି ମୋତେ ପାପ ଭୋଗ କରିବାକୁ। ତେଣୁ ହେ ଅଚ୍ୟୁତ, ହେ କେଶବ, ମୁଁ ଆଉ ଯୁଦ୍ଧ କରିବି ନା। ଭଗବାନଙ୍କୁ ସହିତ ସେ ସେଠି ସେ ତର୍କ କଲେ, କହିଲେ ଏମାନଙ୍କୁ ଯଦି ମାରିବି ତାହେଲେ ପାପ ହେବ, ତେଣୁକରି ମୁଁ ଯୁଦ୍ଧ କରିବି ନା। ଭଗବାନ ସେଠି ଗାଳି ଦେଇକି କହୁଛନ୍ତି, ଅଶୋଚ୍ୟାନ ଅନ୍ୟ ଶୋଚସ୍ତମ ପ୍ରଜ୍ଞାବାଦଶ୍ଚ ଭାସତେ ଗତାଶୂନମ ଗତାଶୌଚମ ନାନୁ ଶୋଚନ୍ତି ପଣ୍ଡିତା। ତୁମେ ବଡ଼ ପଣ୍ଡିତ ବ୍ୟକ୍ତି ଭଳି କଥା କହୁଛ, କିନ୍ତୁ ତମେ ପ୍ରକୃତରେ ପଣ୍ଡିତ ନୁହଁ। ଭଗବାନ ସେଠି ଗାଳି ଦେଲେ। ଭଗବାନ ଯୋଉଟା କହୁଛନ୍ତି, ଏଠି ଶିକ୍ଷା ଦେଉଛନ୍ତି, ମୁଁ ଯୋଉଟା କହୁଛି ସେଇଟା ହେଉଛି କର୍ତ୍ତବ୍ୟ, ତୁମେ ମୋ ଅନୁସାରେ ଯୁଦ୍ଧ କର, ତୁମକୁ ପାପ ଲାଗିବନି। କିନ୍ତୁ ଅର୍ଜୁନ ସେଠି ଧରି ବସିଲେ, ନା ଏଇଟା ପାପ। ଭଗବାନ ସେଠି କହିଲେ, ତୁମେ ତୁମର ପ୍ରକୃତ କର୍ତ୍ତବ୍ୟ ଛାଡ଼ିକି ତୁମେ ତୋର ମନଗଢ଼ା କର୍ତ୍ତବ୍ୟ ସେଠି ପ୍ରୟୋଗ କରୁଛ। ତେଣୁ ତୁମେ ଯୁଦ୍ଧ ନ କଲେ ମଧ୍ୟ ମୁଁ ସେମାନଙ୍କୁ ମାରିବି। ଆଉ ତୁମେ କର୍ତ୍ତବ୍ୟରୁ ଯେହେତୁ ପଛ ଘୁଞ୍ଚା ଦେଇଛ, ତୁମେ ତୁମର ପ୍ରକୃତ ସଫଳତା ପ୍ରାପ୍ତ ହେଇପାରିବ ନା, ତୁମର କୌଣସି ପ୍ରକାର ମଙ୍ଗଳ ହେବ ନା ଏଥିରେ। ତେଣୁକରି ମୁଁ କହୁଛି ତୁମେ ଯୁଦ୍ଧ କର। ଭଗବାନ ବୁଝେଇଲେ ଶରୀର ଆତ୍ମା ବିଷୟରେ। ତ ସେମାନେ ଶରୀର ନୁହନ୍ତି, ସେମାନେ ହେଉଛନ୍ତି ଆତ୍ମା। ଅର୍ଜୁନ କହିଲେ ଏମାନଙ୍କୁ ମାରିଲେ ପାପ ହେବ। ଭଗବାନ କହିଲେ ନାହିଁ, ସେମାନଙ୍କୁ ମାରିଲେ ପାପ ହେବନି, ସେମାନଙ୍କର ଉଦ୍ଧାର ହେବ, ତୁମର ମଧ୍ୟ ମଙ୍ଗଳ ହେବ। ସେଠି ବୁଝେଇଲେ ଶରୀର ଆତ୍ମା ବିଷୟରେ ବୁଝେଇଲେ, କହିଲେ ସେମାନେ ହେଉଛନ୍ତି ଆତ୍ମା, ସେମାନେ ଯୁଦ୍ଧଭୂମିରେ ମୃତ୍ୟୁବରଣ କଲେ ଉଚ୍ଚ ଲୋକ ପ୍ରାପ୍ତ ହେବେ, ତେଣୁ ସେମାନଙ୍କୁ ମାର। ଆମକୁ ଆମର ପରିଚୟ ସେଠି ଦେଉଛନ୍ତି ଅର୍ଜୁନଙ୍କ ମାଧ୍ୟମରେ, ତୁମେ ଶରୀର ନୁହଁ, ତୁମେ ହେଉଛ ତ ଆତ୍ମା। ଆମର ସେ ଜ୍ଞାନ ଆସୁଛି ଆମେ ଆତ୍ମା ବୋଲି। ଜୟ ଶ୍ରୀ ରାଧା ଗୋବିନ୍ଦ ସୀତାରାମ ଭଗବାନ କି। ଆମର ଜ୍ଞାନ ଆସୁଛି ଆମେ ସେଇ ଆତ୍ମା ବୋଲି ନା, ଆମେ ସେଇ ମାୟା ମୋହିତ ଶରୀର ଚେତନାରେ ନାଇଁ, ମୁଁ ଶରୀର, ମୁଁ ଆତ୍ମା ନୁହେଁ, ମୁଁ ଶରୀର। ଏ ଅର୍ଜୁନ ସେଭଳି ଭାବରେ ପରିସ୍ଥିତିରେ ପଡ଼ିଲେ ଆଉ ଭଗବାନଙ୍କୁ କହିଲେ, ମୁଁ ସେମାନଙ୍କୁ ମାରିବି ନା, ସେମାନେ ମୋର ହେଉଛନ୍ତି ଆତ୍ମୀୟ ସ୍ୱଜନ, ମାରିଲେ ପାପ। ଭଗବାନ ସେଠି କହିଲେ ନା, ସେମାନଙ୍କୁ ମାରିଲେ ପାପ ହେବ ନା, ସେମାନଙ୍କୁ ମାର। ଶେଷକୁ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଭଗବାନଙ୍କ ପାଖରେ ସେ ସରେଣ୍ଡର କଲେ, ନିଜକୁ ସମର୍ପଣ କଲେ। ମୋର କୋଉଥିରେ ମଙ୍ଗଳ ହେବ ଆପଣ କୁହନ୍ତୁ। ଅର୍ଜୁନ ଭଳି ବ୍ୟକ୍ତି ଯେତେବେଳେ ମାୟାମୋହିତ ହୋଇ ଭଗବାନଙ୍କର ମାୟାକୁ ବୁଝିପାରୁନାହାନ୍ତି, ନିଜର କର୍ତ୍ତବ୍ୟ ଭୁଲି ଯାଉଛନ୍ତି, ନିଜ ଧର୍ମ କ'ଣ ଜାଣିପାରୁନାହାନ୍ତି, ଆମେ କେମିତି ଜାଣିବା? ଜାଣିପାରିବା ନା। ଅର୍ଜୁନ ହେଉଛନ୍ତି ଶୁଦ୍ଧ ଭକ୍ତ, ତାଙ୍କ ପାଖରେ ଦୋଷ କିଛି ନାହିଁ, ତଥାପି ସିଏ ମାୟାମୋହିତ ହେଇ କହୁଛନ୍ତି ମୁଁ ଯୁଦ୍ଧ କରିବି ନା। ଆଉ ଶେଷରେ ମୋର କୋଉଥିରେ ମଙ୍ଗଳ ହେବ ସେ ଜାଣି ନ ପାରିକି ଭଗବାନଙ୍କ ଚରଣରେ ସମର୍ପଣ କଲେ। ତେଣୁ ସେ କହିଲେ ମୋର କୋଉଥିରେ ହିତ ଆଉ ମଙ୍ଗଳ ହେବ ମୋତେ ଆପଣ ଶିକ୍ଷା ଦିଅନ୍ତୁ, ମୁଁ ଆପଣଙ୍କର ଶିଷ୍ୟ। ଶିଷ୍ୟସ୍ତେ ଅହಂ ସାଧିମାಂ ତ୍ୱಂ ପ୍ରପନ୍ନମ୍। ଦ୍ୱିତୀୟ ଅଧ୍ୟାୟ 7 ନମ୍ବର ଶ୍ଲୋକରେ କହିଲେ କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତ ଯତ୍ ଶ୍ରେୟ ସ୍ୟାତ୍ ନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହಂ ତ୍ୱಂ ସାଧିମାಂ ତ୍ୱಂ ପ୍ରପନ୍ନମ୍। କହିଲେ ହେ କେଶବ, ମୁଁ କୃପଣତା, ମୋର କୃପଣତା ଭାବ ଆସିଛି। କୃପଣ ଅର୍ଥ କ'ଣ? କୃପଣର ଅର୍ଥ, କୃପଣ ବ୍ରାହ୍ମଣ।
କୃପଣ କହିଲେ ଯିଏ ଖରାପ ସେ ହେଲା କୃପଣ।
କୃପଣର ଅର୍ଥ ଅର୍ଜୁନଙ୍କ ପାଖରେ ଲାଗିଛି। ସେ କହିଲେ ମୋର କିଛି ବୁଦ୍ଧି ଜ୍ଞାନ ନାହିଁ। ଆଉ ଗୋଟେ କୃପଣର ଅର୍ଥ ଅଛି, କେବଳ ସେ ଧନ ରଖୁଛି, କାହାକୁ ଦଉନି କି ନିଜେ ଭୋଗ କରୁଛି, ସିଏ ଗୋଟେ କୃପଣ। କିନ୍ତୁ ଅର୍ଜୁନଙ୍କ ପାଖରେ ଏଇଠି କୋଉ କୃପଣଟା ଲାଗିବ? ସିଏ କହିଲେ ମୋର କର୍ତ୍ତବ୍ୟ ବୁଦ୍ଧି କିଛି ନାହିଁ, ମୋର ବୁଦ୍ଧି କିଛି ନାହିଁ, ମୁଁ କ'ଣ କରି ମୁଁ କର୍ତ୍ତବ୍ୟ କିଛି ଜାଣିପାରୁନି। କାର୍ପଣ୍ୟ ଦୋଷ, ମୋ ପାଖରେ କୃପଣତା ଭାବ ରହିଛି। ତେଣୁ କାର୍ପଣ୍ୟ ଦୋଷ ଉପହାତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ ଚେତ। ମୋର କାର୍ପଣ୍ୟ ଦୋଷ ଯୋଗୁଁ, ଅର୍ଥାତ୍ ଆମ ପାଖରେ ଚାରିଟା ଦୋଷ ରହିଛି ନା, କାର୍ପଣ୍ୟ ଦୋଷ ଯୋଗୁଁ ଆମେ ଆମର ପ୍ରକୃତ ଧର୍ମ କର୍ତ୍ତବ୍ୟ କ'ଣ ଜାଣିପାରୁନାହାନ୍ତି। ଅର୍ଜୁନ ସେଇ କଥା କହୁଛନ୍ତି, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମୂଢ଼ଚେତା। ହେ କେଶବ, କାର୍ପଣ୍ୟ ଦୋଷ ଯୋଗୁଁ ମୋର କର୍ତ୍ତବ୍ୟ, ପ୍ରକୃତ କର୍ତ୍ତବ୍ୟ ଧର୍ମ କ'ଣ ମୁଁ ଜାଣିପାରୁନି। ତେଣୁ ସେ କହୁଛନ୍ତି ଯତ୍ ଶ୍ରେୟ, ମୋର କୋଉଥିରେ ମଙ୍ଗଳ ହବ, ସ୍ୟାତ୍ ନିଶ୍ଚିତ ବ୍ରୂହିତନ୍ୟ, ମୋର କୋଉଥିରେ ମଙ୍ଗଳ ହବ ମୁଁ କିଛି ନିଶ୍ଚିତ କରିପାରୁନି। ଶିଷ୍ୟସ୍ତେ ଅହಂ ତ୍ୱಂ ସାଧୁମାಂ ତ୍ୱಂ ପ୍ରପନ୍ନମ। ତେଣୁ ମୁଁ ଆପଣଙ୍କର ପାଦପଦ୍ମରେ ଆଶ୍ରୟ ନେଉଛି, ମୋତେ ଶିଷ୍ୟ ହିସାବରେ ଗ୍ରହଣ କରନ୍ତୁ ଏବଂ ମୋର ପ୍ରକୃତ କର୍ତ୍ତବ୍ୟ ଧର୍ମ କ'ଣ ମୋତେ କୁହନ୍ତୁ। ସେଠୁ ଭଗବାନ କୃଷ୍ଣ ଗୋଟେ ଗୋଟେ ବୁଝେଇଲେ। ତାପରେ ସେ ଗୋଟେ ବୁଝେଇଛି ତମର ପ୍ରକୃତ କର୍ତ୍ତବ୍ୟ। ଅର୍ଜୁନ ଭଳି ବ୍ୟକ୍ତି ମଧ୍ୟ କର୍ତ୍ତବ୍ୟ ନିଜର ଜାଣିପାରୁନାହାନ୍ତି, ଭଗବାନଙ୍କ ଶରଣାପନ୍ନ ହେଉଛନ୍ତି। ଆଉ ଆମେ ଭାବୁଛନ୍ତି ଆମେ ଆମର କର୍ତ୍ତବ୍ୟ ଠିକ୍ସେ କରୁଛୁ, କିଛି ଅସୁବିଧା ନାହିଁ ଭାବୁଛନ୍ତି ନା? ଆଉ କ୍ରେଡ଼ିଟ୍ ନେଉଛନ୍ତି, ଅନ୍ୟମାନଙ୍କୁ ଉପଦେଶ ଦେଉଛନ୍ତି, ଭଲ ପାଠ ପଢ଼, ପଇସା ରୋଜଗାର କର, ହଁ ତୁମେ ସୁଖୀ ହେବ, ଆଉ ଏଇଟା ହିଁ ତୁମର ପ୍ରକୃତ କର୍ତ୍ତବ୍ୟ। ସନାତନ ଗୋସ୍ୱାମୀ ପଚାରିଲେ ମୁଁ କିଏ, କାହିଁକି ମୋତେ କଷ୍ଟ ଆସୁଛି? ମହାପ୍ରଭୁ କହିଲେ କୃଷ୍ଣଙ୍କର ସେବା କର। ଅର୍ଜୁନ ପଚାରିଲେ ମୋର କର୍ତ୍ତବ୍ୟ କିଛି ମୁଁ ଜାଣିପାରୁନି, ତେଣୁ ଆପଣ ମୋତେ ଉପଦେଶ ପ୍ରଦାନ କରନ୍ତୁ, ମୁଁ ଯୁଦ୍ଧ କରିବି କି ନାହିଁ? ଭଗବାନ କହିଲେ ଯୁଦ୍ଧ କର। ସେଠି ସେ ପୁଣି ଆଉଥରେ ଧନୁଷ ବାଣ ଉଠେଇକି ଯୁଦ୍ଧ କରିବା ପାଇଁ ଛିଡ଼ା ହେଇଛି। ତେଣୁ ଆମରି ଜୀବନରେ ଆମେ ଆମର ପରିଚୟ, ପ୍ରକୃତ ପରିଚୟ ଜାଣିବାକୁ ହେଲେ ଶାସ୍ତ୍ରର ସାହାଯ୍ୟ ନେବା ଦରକାର। ଗୁରୁ ବୈଷ୍ଣବମାନଙ୍କର ଉପଦେଶ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେ ଆମର ପ୍ରକୃତ କର୍ତ୍ତବ୍ୟ ଜାଣିକି ସେଇ ହିସାବରେ ଆମେ କର୍ମ କରିପାରିବା। ଯଦି ସେଇ କର୍ତ୍ତବ୍ୟକୁ ଛାଡ଼ିବା, ବାକି କର୍ତ୍ତବ୍ୟ ରହିବା, ତାହେଲେ ସେଥିରେ ଆମକୁ ସୁଖ ଶାନ୍ତି ମିଳିବ ନା, ଅଧିକା କଷ୍ଟ ଆମକୁ ମିଳିବ। ଯଦି ଭାଗବତ ଶ୍ରବଣ କରିବାର ବନ୍ଦ କରିଦେବା, ତାହେଲେ ମାୟାମୋହିତ ଅଧିକା ଆମ କର୍ତ୍ତବ୍ୟ ଭୁଲିଯିବା। ଆପଣମାନେ ହେଉଛନ୍ତି ଭାଗ୍ୟବାନ, ଏଇ କାର୍ତ୍ତିକ ମାସ ଦାମୋଦର ମାସରେ ଭାଗବତ ଶ୍ରବଣ କରୁଛନ୍ତି। ସଂକଳ୍ପ ନେବେ ଏଇ କାର୍ତ୍ତିକ ମାସ ଠାରୁ, ଆଜିଠାରୁ ଆରମ୍ଭ କରି ସବୁଦିନ କେମିତି ସବୁବେଳେ ଭାଗବତ ଶ୍ରବଣ କରି ଭଗବାନ ସେବା କରିବେ, ସେମିତି ଭଗବାନଙ୍କୁ ନ ଭୁଲିବେ। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଗୌର ପ୍ରେମାନନ୍ଦେ।